ଗତକାଲି ଦିବା 1:30 ସମୟରେ ଭଦ୍ରକର ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଭୁବନେଶ୍ୱର ସେଚସଦନଠାରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଭକ୍ତଚରଣ ମହାନ୍ତି ଓ ଯାଜପୁର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଧନେଶ୍ୱର ସାମଲଙ୍କ ସହିତ ବହୁ ପ୍ରତୀକ୍ଷିତ ଏବଂ ପୂର୍ବ ପ୍ରସ୍ତାବିତ କୋଚିଳା ବ୍ୟାରେଜ, ଗୌରାଙ୍ଗପୁର ଓ ମଲ୍ଲିମାହାରା, ଗାଇଛନ୍ଦା, କନକେଇ ଏସ୍କେପ୍ ସହିତ ନଦୀବନ୍ଧର ମରାମତି, ସୁଦୃଢ଼ୀକରଣ, ଗମନାଗମନ ଓ ଡ୍ରେନେଜ୍ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଏକ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ପ୍ରକାଶ ଥାଉକି, କୋଚିଳା ବ୍ୟାରେଜ ନିର୍ମାଣ ପାଇଁ ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ ଓଡ଼ିଶା ବିଧାନସଭାର ବିଭିନ୍ନ କମିଟିକୁ କ୍ଷେତ୍ର ପରିଦର୍ଶନ କରାଇବା ସହ ବିଧାନସଭାର ପ୍ରଶ୍ନ ନମ୍ବର 5472 ଓ 5475 ତା 16/5/2016 ରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉତ୍ତର ଓ ବୈଷୟିକ ଓ ପ୍ରଶାସନିକ ଅନୁମୋଦନ ଇତ୍ୟାଦି ପ୍ରସ୍ତାବ ସରକାରଙ୍କଠାରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆଗେଇ ନେଇଥିଲେ। ଇତିମଧ୍ୟରେ ମାନନୀୟା ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କର ପତ୍ର ସଂଖ୍ୟା 411 MP 20 ତା 29/11/2020 ମାଧ୍ୟମରେ ବ୍ୟକ୍ତିଗତ ଭାବେ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଏହି ପ୍ରକଳ୍ପ ପ୍ରାୟ 360 କୋଟି ଟଙ୍କା ଅଟକଳ ବ୍ୟୟରେ ଖୁବ୍ ଶୀଘ୍ର ଟେଣ୍ଡର ହେବାକୁ ଯାଉଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରଥ ପ୍ରକାଶ କରିଛନ୍ତି। ଏହାଫଳରେ ଧାମନଗର ଅଞ୍ଚଳ ବନ୍ୟା ଦାଉରୁ ରକ୍ଷା ହେବା ସହ ଚାଷ ଜମି ଜଳସେଚନ ହୋଇ ଲୋକମାନଙ୍କର ବହୁ ଉପକାର ସାଧିତ ହୋଇପାରିବ। ଏଥିପାଇଁ ଧାମନଗରବାସୀ, ସଚେତନ ନାଗରିକ ଓ ବୁଦ୍ଧିଜୀବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।